ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମମାନେ କଥାବାର୍ତ୍ତା ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହେଁ ଯେ ମଣ୍ଡଳୀକୁ ଆମେ କାହିଁକି ଯାଉ, ମଣ୍ଡଳୀକୁ ଆମେ, ଚର୍ଚ୍ଚକୁ ଆମେ କାହିଁକି ଯାଉ? ଯଦି ପଚରାଯାଏ, ଅନେକ ନମିନାଲ ଖ୍ରୀଷ୍ଟିଆନ ମାନଙ୍କର ଆନ୍ସର ଏଇ ପ୍ରକାର ହେଇଥାଇପାରେ ବା ଏଇ ପ୍ରକାର ସେମାନେ ଦେବେ ଯେ ମୁଁ ଖ୍ରୀଷ୍ଟିଆନ ହେଇଥିବାରୁ ମୁଁ ଚର୍ଚ୍ଚକୁ ଯାଏ। ଯଦି ମୁଁ ହିନ୍ଦୁ ହେଇଥାନ୍ତି, ତାହେଲେ ମୁଁ ମନ୍ଦିରକୁ ଯାଇଥାନ୍ତି। ଯଦି ମୁଁ ମୁସଲମାନ ହେଇଥାନ୍ତି, ମସଜିଦକୁ ଯାଇଥାନ୍ତି। ମୁଁ ଶିଖ ଯଦି ହେଇଥାନ୍ତି, ତାହେଲେ ମୁଁ ଗୁରୁଦ୍ୱାରକୁ ଯାଇଥାନ୍ତି। ଏହି ପ୍ରକାର ସେମାନଙ୍କର କଥାବାର୍ତ୍ତା ହେବ ଯେ ମୁଁ ଖ୍ରୀଷ୍ଟିଆନ ହେଇଥିବାରୁ ମୁଁ ଚର୍ଚ୍ଚକୁ ଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମୁଁ ଖ୍ରୀଷ୍ଟିଆନ ହେଇଥିବାରୁ ମୁଁ ଚର୍ଚ୍ଚକୁ ଯାଏ ନାହିଁ। ଏଇ କଥା ମୁଁ କହିବା ପାଇଁ ଚାହେଁ। ଆଜି ଆମେ ଦେଖିବା ଯେ ଚର୍ଚ୍ଚକୁ ଯିବାର ମୁଖ୍ୟ ତିନୋଟି କାରଣ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଚର୍ଚ୍ଚ ଯାଆନ୍ତି, ରେଗୁଲାର ଯାଆନ୍ତି, ବର୍ଷକୁ 52 ସପ୍ତାହ। ଆଉ 52 ସପ୍ତାହରେ କୌଣସି ସପ୍ତାହରେ ମଧ୍ୟ ସେମାନେ ମିସ୍ କରନ୍ତି ନାହିଁ। ଯେତେ ବ୍ୟସ୍ତ ଥିଲେ ମଧ୍ୟ ସେମାନେ ଚର୍ଚ୍ଚକୁ ଯାଆନ୍ତି ଆଉ ଯିବାର ଆବଶ୍ୟକ ରହିଛି। ମାତ୍ର ଆମେ ଜାଣିବା ଯେ ମୁଁ କାହିଁକି ଚର୍ଚ୍ଚକୁ ଯାଉଛି। ଚର୍ଚ୍ଚକୁ ଯଦି ଯିବା, ତାହେଲେ ସୁଖ ଦୁଃଖ ସମୟରେ, ଆମ ପୁଅ ଝିଅଙ୍କର ବାହାଘର ସମୟରେ ଆମମାନଙ୍କୁ ଚର୍ଚ୍ଚ ନିହାତି ଆବଶ୍ୟକ। ଆମେ କୋଉଠି ବାହାଘର ହେବୁ, ଯଦି ଆମ ଘରେ ଯଦି କୌଣସି ଦୁଃଖ ହେଲା, ତାହେଲେ କିଏ ଯଦି ମୃତ୍ୟୁବରଣ କଲେ, ତାହେଲେ ଆମେ କି ପ୍ରକାର ଭାବରେ ତାଙ୍କର ସେହି ଶେଷକ୍ରିୟା ବା ସମାଧି କ୍ରିୟା କାର୍ଯ୍ୟକ୍ରମ ଗୁଡ଼ିକ ଆମେ କରିବୁ। ଏହି ପ୍ରକାର ଲୋକମାନଙ୍କର ମନୋଭାବ। ଏଥିପାଇଁ ଆମେ କୌଣସି ଗୋଟେ ଚର୍ଚ୍ଚ ସହିତ ଆମେ ଜଡ଼ିତ ହେବାର ଆବଶ୍ୟକ ରହିଛି। କୌଣସି ଗୋଟେ ସହଭାଗିତା ସହିତ ଗଲେ ଆମମାନଙ୍କର ପୁଅ ପାଇଁ ଗୋଟେ ଝିଅ ମିଳିବ ବା ଝିଅ ପାଇଁ ଗୋଟେ ପୁଅ ମିଳିବ। ଏହି ପ୍ରକାର ଭାବରେ ସେମାନଙ୍କର ମନୋଭାବ ଗୁଡ଼ିକ ରହିଛି। ମାତ୍ର ଏହି ମନୋଭାବ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆଜି ମୁଁ ଆପଣଙ୍କୁ ବାଇବଲରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମକୁ କାହିଁକି ମଣ୍ଡଳୀକୁ ଯିବାର ଆବଶ୍ୟକ ରହିଛି। ଆମେ କାହିଁକି ପ୍ରକୃତରେ ମଣ୍ଡଳୀ ଯାଉଛୁ? ଆମେ ଖ୍ରୀଷ୍ଟିଆନ ହେଇଥିବାରୁ ଆମେ ଚର୍ଚ୍ଚ ଯାଉଛୁ ନା ଆମେ କ'ଣ ପାଇଁ ଆମେ ଚର୍ଚ୍ଚ ଯାଉଛୁ? ଯଦି ଆମେ ଜାଣିବା, ତାହେଲେ ଆମେ ଚର୍ଚ୍ଚକୁ ଯିବା ପାଇଁ ଆମେ ଅଧିକ ଆଗ୍ରହ ପ୍ରକାଶ କରିବା, ଅଧିକ ଉଦ୍ଯୋଗର ସହିତ ଆମେ ଚର୍ଚ୍ଚକୁ ଯିବା। ଆସନ୍ତୁ, ଗୋଟିଏ ବାକ୍ୟ ଆପଣମାନେ ମୋ ସହିତ ଫିଟେଇବେ। ଆଦି ପୁସ୍ତକ ତାହାର 6 ଅଧ୍ୟାୟ, 6 ଅଧ୍ୟାୟର ଆମମାନେ ପଢ଼ିବା। ଆମେ 20 ପଦରୁ ଆମମାନେ ପଢ଼ିବା। ଏ ପ୍ରକାର ଭାବେ ଲେଖାଯାଉଛି, ସର୍ବପ୍ରକାର ପକ୍ଷୀ, ସର୍ବପ୍ରକାର ପଶୁ, ସର୍ବପ୍ରକାର ଉରଗାମୀ ଜନ୍ତୁ, ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷା ନିମନ୍ତେ ତୁମ୍ଭ ନିକଟକୁ ଆସିବେ। ଯେଉଁ ସମୟରେ ନୋହଙ୍କ ସମୟରେ ପ୍ରଭୁ ପୃଥିବୀର ଦୁଷ୍ଟତା ଯୋଗୁଁ ପୃଥିବୀକୁ ସମ୍ପୂର୍ଣ୍ଣ ଭାବରେ ସେ ନଷ୍ଟ କରିବା ପାଇଁ ଚାହିଁଲେ, ଆଉ ସେ ଲୋକମାନଙ୍କୁ ସୁରକ୍ଷା କରିବା ନିମନ୍ତେ ଗୋଟିଏ ଜାହାଜକୁ ତିଆରି କଲେ। ଆଉ ସେହି ଜାହାଜ କ'ଣ ପାଇଁ ତିଆରି ହେଇଥିଲା ଯେ ଲୋକମାନଙ୍କୁ ଯେ ପ୍ରକାର ରକ୍ଷା ପାଇବେ, ସେମାନେ ଯେ ପ୍ରକାର ପ୍ରାଣ ବଞ୍ଚିଯିବ, ଏଥିପାଇଁ ସେଇ ଜାହାଜଟା ସେ ପ୍ରଭୁ ତିଆରି କରିଥିଲେ ନୋହଙ୍କ ଦ୍ୱାରା। ଆଉ ସେହି ଜାହାଜ ବର୍ତ୍ତମାନ ସମୟର ମଣ୍ଡଳୀର ଚିତ୍ର ଅଟେ। ଆଉ ଲୋକମାନେ ଜାହାଜ ଭିତରକୁ କାହିଁକି ଯାଉଥିଲେ? ଆପଣା ପ୍ରାଣ ରକ୍ଷା କରିବା ନିମନ୍ତେ, ଆପଣା ଜୀବନ ରକ୍ଷା କରିବା ନିମନ୍ତେ। ଆଜି ମୁଁ ଖ୍ରୀଷ୍ଟିଆନ ହେଇଛି ବୋଲି ମୁଁ ଚର୍ଚ୍ଚକୁ ଯାଉନାହିଁ। ଆଜି ମୁଁ କ'ଣ ପାଇଁ ମୁଁ ଚର୍ଚ୍ଚକୁ ଯାଉଛି? କାରଣ ମୋର ପ୍ରାଣକୁ ରକ୍ଷା କରିବାର ଅଛି, ମୋର ଜୀବନକୁ ରକ୍ଷା କରିବାର ଅଛି। ଯଦି ମୁଁ ଚର୍ଚ୍ଚ ବାହାରେ ରହିବି, ତାହେଲେ ମୁଁ ନଷ୍ଟ ହେଇଯିବି, ମୋର ଜୀବନ ଚାଲିଯିବ, ମୁଁ ବର୍ବାଦ ହେଇଯିବି। କାରଣ ବାହାରେ ମୃତ୍ୟୁ ରାଜ୍ୟ କରୁଛି, ବାହାରେ ପାପ ରାଜ୍ୟ କରୁଛି, ବାହାରେ ଦୁଷ୍ଟତା ରାଜ୍ୟ କରୁଛି, ବାହାରେ ଦଣ୍ଡ ରାଜ୍ୟ କରୁଛି। ଯଦି ସେଇ ଦଣ୍ଡରୁ ମୋତେ ବଞ୍ଚିବାର ଅଛି, ତାହେଲେ ମୋତେ ଚର୍ଚ୍ଚ ମଧ୍ୟକୁ ଯିବାକୁ ପଡ଼ିବ। ଚର୍ଚ୍ଚର ଶିକ୍ଷା, ଚର୍ଚ୍ଚର ବାକ୍ୟ, ଚର୍ଚ୍ଚର ପରମ୍ପରା ଗୁଡ଼ିକ, ଚର୍ଚ୍ଚର ରୀତିନୀତି ଗୁଡ଼ିକ, ବାଇବଲ ଅନୁମୋଦିତ ରୀତିନୀତି, ବାଇବଲ ଅନୁମୋଦିତ ପରମ୍ପରା ଗୁଡ଼ିକ, ଏସବୁ ଯେଉଁ ସମୟରେ ମୁଁ ଚର୍ଚ୍ଚକୁ ଯାଏ ଆଉ ସେ ସବୁଠାରୁ ମୁଁ ଶିଖେ, ଆଉ ମୋର କ'ଣ ହୁଏ? ମୋର ପ୍ରାଣ ରକ୍ଷା ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚର୍ଚ୍ଚକୁ ଆମେ ଖ୍ରୀଷ୍ଟିଆନ ବୋଲି ଯିବା କଥା ନୁହେଁ। ଚର୍ଚ୍ଚରେ ଭଲ ଗୀତ ହେଉଛି, ଚର୍ଚ୍ଚରେ ବସିବା ପାଇଁ ଭଲ ସିଟ୍ ଅଛି, ଆମ ଘର ପାଖରେ ଚର୍ଚ୍ଚ ଅଛି, ଏଥିପାଇଁ ଆମେ ଚର୍ଚ୍ଚକୁ ଯିବା କଥା ନୁହେଁ। ମାତ୍ର ଆମେ ଚର୍ଚ୍ଚକୁ କ'ଣ ପାଇଁ ଯିବା କଥା? ଚର୍ଚ୍ଚରେ ଆମର ପ୍ରାଣକୁ ରକ୍ଷା କରାଯାଏ। ଚର୍ଚ୍ଚର ଶିକ୍ଷା, ଚର୍ଚ୍ଚର ଆରାଧନା, ଚର୍ଚ୍ଚର ସହଭାଗିତା ଆମର ଜୀବନକୁ ରକ୍ଷା କରେ, ଆମର ପ୍ରାଣକୁ ରକ୍ଷା କରେ। ସେହି ସମୟରେ କେବଳ 8 ଜଣ ପ୍ରାଣୀ ସେମାନେ ସେହି ଜାହାଜ ମଧ୍ୟରେ ରହିଲେ। କେବଳ ସେ 8 ଜଣ ପ୍ରାଣୀ ହିଁ ରକ୍ଷା ପାଇଲେ। ଆଉ କୋଟି କୋଟି ଲୋକ, ସେହି ସମୟର ଯେତିକି ବି ମନୁଷ୍ୟ ଥିଲେ ପୃଥିବୀରେ, ସବୁ ବ୍ୟକ୍ତି ନଷ୍ଟ ହେଇଗଲେ, ମୃତ୍ୟୁବରଣ କଲେ। ପରମେଶ୍ୱରଙ୍କ ବିଚାର, ସେହି ଜଳ ଆସି ସେମାନଙ୍କୁ ନଷ୍ଟ କଲା। ଆଜି ମଧ୍ୟ ପରମେଶ୍ୱରଙ୍କର ବିଚାର ଏଇ ପୃଥିବୀ ଉପରକୁ ଆସିବା ପାଇଁ ଯାଉଛି। ଯଦି ଆପଣ ଚର୍ଚ୍ଚ ମଧ୍ୟକୁ ଯଦି ଆସିବେ ନାହିଁ, ତାହେଲେ ଆପଣଙ୍କର ପ୍ରାଣ ମଧ୍ୟ ରକ୍ଷା ହେଇପାରିବ ନାହିଁ, ଆପଣଙ୍କ ପ୍ରାଣର ମଧ୍ୟ ଉଦ୍ଧାର ହେଇପାରିବ ନାହିଁ। ମୁଁ ଖ୍ରୀଷ୍ଟିଆନ ବୋଲି ଚର୍ଚ୍ଚ ଯାଉନାହିଁ। ଚର୍ଚ୍ଚ ଗଲେ ଭଲ ଗୋଟେ ଜବ୍ ମିଳିବ, ଚର୍ଚ୍ଚ ଗଲେ ଗୋଟିଏ ମୋର ବାହାଘର ହେଇଯିବ, ମୋ ସୁଖ ଦୁଃଖ ସମୟରେ ଚର୍ଚ୍ଚ ଲୋକ ମୋତେ ଠିଆ ହେବେ, ଏଥି ନିମନ୍ତେ ମୁଁ ଚର୍ଚ୍ଚ ଯାଉନାହିଁ। ଚର୍ଚ୍ଚ ଯିବାର ମୁଖ୍ୟ ଉଦ୍ଦେଶ୍ୟ ଅଟେ ଯେ ଚର୍ଚ୍ଚରେ ମୋର ଜୀବନ ରକ୍ଷା ହୁଏ। ଚର୍ଚ୍ଚର ଶିକ୍ଷା, ଚର୍ଚ୍ଚର ସହଭାଗିତା, ଚର୍ଚ୍ଚରେ ଯାହା କିଛି କରାଯାଏ, ସେସବୁ ବିଷୟ ଗୁଡ଼ିକ ଦ୍ୱାରା ଗୋଟିଏ ମନୁଷ୍ୟର ପ୍ରାଣକୁ ରକ୍ଷା କରିବା ନିମନ୍ତେ ପରମେଶ୍ୱର ଚର୍ଚ୍ଚକୁ ସେ ଡିଜାଇନ କରିଛନ୍ତି, ମଣ୍ଡଳୀକୁ ଡିଜାଇନ କରିଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ବୋଲି ଚର୍ଚ୍ଚ ଯିବା କଥା ନୁହେଁ, ମାତ୍ର ଚର୍ଚ୍ଚ ଯିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଅଟେ, ଆମର ପ୍ରାଣ ରକ୍ଷା ପାଇବାର ଅଛି। ବାହାରେ ବିନାଶ ଅଛି। ଯେଉଁ ସମୟରେ ନିସ୍ତାର ପର୍ବ ପାଳନ କରୁଥିଲେ ଇସ୍ରାଏଲ ଲୋକମାନେ ମିଶର ଦେଶରେ, ସେହି ସମୟରେ ସେମାନଙ୍କର ସେ ବାଜୁବନ୍ଧରେ ସେମାନେ ମେଷର ରକ୍ତକୁ ଲଗେଇଥିଲେ। ଯେଉଁମାନେ ଘର ଭିତରେ ରହିବେ, ସେମାନେ ଉଦ୍ଧାର ପାଇବେ। ସେମାନଙ୍କ ଜୀବନ ଯେଉଁ ପ୍ରକାର ବି ରହୁନା କାହିଁକି, ଯଦି ସେମାନେ ସେହି ଘର ଭିତରେ, ଯେଉଁ ଘରର ବାଜୁବନ୍ଧରେ ସେହି ମେଷ ଶାବକଙ୍କ ରକ୍ତ ଲାଗିଛି, ତାହେଲେ ବିନାଶକ ଦୂତ, ମୃତ୍ୟୁର ଦୂତ ସେଇ ଘରେ ପ୍ରବେଶ କରିବ ନାହିଁ। ଯଦି ଆପଣ ଯେତେ ଭଲ ଜୀବନଯାପନ ମଧ୍ୟ କରୁଛନ୍ତି, ଆଉ ଯଦି ସେ ରକ୍ତ ଯଦି ଆପଣଙ୍କର ବାଜୁବନ୍ଧରେ ଲଗେଇ ନାହାନ୍ତି, ତାହେଲେ ସେଇ ମୃତ୍ୟୁର ଦୂତ ଆପଣଙ୍କ ଘରକୁ ପଳେଇ ଆସି ଆପଣଙ୍କୁ ମାରିଦେବ। ସେଇ ପ୍ରକାର ମିଶର ଦେଶରେ ଅନେକଙ୍କର ପ୍ରାଣ ଚାଲିଗଲା। ମାତ୍ର ଯେଉଁମାନେ ବାଜୁବନ୍ଧରେ ସେମାନେ ସେଇ ମେଷ ଶାବକଙ୍କ ରକ୍ତକୁ ସେ ଲଗେଇଥିଲେ, ବିନାଶର ଦୂତ ସେ ଭିତରେ ପ୍ରବେଶ କଲେ ନାହିଁ, ସେ ଘରେ କାହାର ମୃତ୍ୟୁ ହେଲା ନାହିଁ। ଆଜି ସେହି ପ୍ରକାର ଭାବରେ ମଣ୍ଡଳୀ, ଯୀଶୁଙ୍କ ରକ୍ତ ଦ୍ୱାରା କ୍ରୀତ ହୋଇଥିବା ମଣ୍ଡଳୀ, ଆଉ ସେହି ମଣ୍ଡଳୀ ଆମର ପ୍ରାଣକୁ ରକ୍ଷା କରିବ। ଜଗତ ଉପରେ ଯେଉଁ ବିଚାର ଆସୁଛି, ଯେଉଁ ଦଣ୍ଡ ଆସୁଛି, ଆଉ ସେ ସବୁ ବିଚାର ଦଣ୍ଡରୁ ଯଦି ଆମକୁ ଉଦ୍ଧାର ପାଇବାର ଅଛି, ତାହେଲେ ଆମକୁ ଚର୍ଚ୍ଚ ସହଭାଗିତାରେ ଆମମାନଙ୍କୁ ଜଡ଼ିତ ହେବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଚର୍ଚ୍ଚ ଯାଉଛୁ, ଆମର ଜୀବନରେ କିଛି ଆଶ୍ଚର୍ଯ୍ୟ କର୍ମ ହେଉନାହିଁ, ଆମର କୌଣସି ପ୍ରକାର ରୋଗ ସୁସ୍ଥ ହେଉନାହିଁ, କିଛି ଅସୁବିଧା ନାହିଁ, ଜୀବନ ତ ରକ୍ଷା ହେଇଯାଉଛି। ଯଦି ଆମେ ଚର୍ଚ୍ଚ ଯାଉଛୁ, ଆମମାନଙ୍କର ଆର୍ଥିକ ଉନ୍ନତି ହେଉନାହିଁ, କିଛି ଅସୁବିଧା ନାହିଁ, ମାତ୍ର ଆମର ପ୍ରାଣ ତ ରକ୍ଷା ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚର୍ଚ୍ଚ ଯିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ସେଇ ସ୍ଥାନରେ ଆମର ପ୍ରାଣ ରକ୍ଷା ହୁଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଚର୍ଚ୍ଚ ଯିବାର ଆଉ ଗୋଟିଏ କାରଣ ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ପ୍ରକାଶିତ ପୁସ୍ତକ ଏହାର 2 ଅଧ୍ୟାୟ ଯଦି ଆମମାନେ ପଢ଼ିବା, ଆମେ 1 ପଦରୁ, ଏଫିସୀୟ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଯେଉଁ ସପ୍ତ ସୁବର୍ଣ୍ଣ ପ୍ରଦୀପ, ଏହା ମଣ୍ଡଳୀର ଚିତ୍ର, ଯାହାକି ଆମମାନେ ତା ପୂର୍ବ ପଦରେ ଆମେ ପଢ଼ିପାରିବା ଆମେ। ଆଉ ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଗମନାଗମନ କରନ୍ତି। ସେ ହାଟ ବଜାରରେ ଗମନାଗମନ କରନ୍ତି ନାହିଁ, ସେ ଖେଳ ପଡ଼ିଆରେ ଗମନାଗମନ କରନ୍ତି ନାହିଁ, ସେ କୌଣସି ପ୍ରକାର ଫିଲ୍ମ ଷ୍ଟୁଡ଼ିଓରେ ଗମନାଗମନ କରନ୍ତି ନାହିଁ, କୌଣସି ରାଜନୈତିକ ଦଳ ମଧ୍ୟରେ ଗମନାଗମନ କରନ୍ତି ନାହିଁ, ମାତ୍ର ସେ ମଣ୍ଡଳୀ ମଧ୍ୟରେ ଗମନାଗମନ କରନ୍ତି। ମଣ୍ଡଳୀ ମଧ୍ୟରେ ତାହାଙ୍କର ଉପସ୍ଥିତି, ମଣ୍ଡଳୀ ମଧ୍ୟରେ ସେ ବସା ଉଠା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କ ଉପସ୍ଥିତି, ପରମେଶ୍ୱରଙ୍କ ପ୍ରେଜେନ୍ସ ମଣ୍ଡଳୀ ମଧ୍ୟରେ ଆମେ ପାଇପାରିବା। ଆମେ ଚର୍ଚ୍ଚକୁ ଆମେ କାହିଁକି ଯାଉଛୁ? ସେଇ ସ୍ଥାନରେ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଆମେ ପାଇପାରିବା। ଆମର ପରମେଶ୍ୱର ସେ ଆପଣା ମଣ୍ଡଳୀ ମଧ୍ୟରେ ଗମନାଗମନ କରନ୍ତି, ସେ ଆପଣା ମଣ୍ଡଳୀ ମଧ୍ୟରେ ଚଲାବୁଲା କରନ୍ତି, ସେ ଆପଣା ମଣ୍ଡଳୀ ମଧ୍ୟରେ ଆପଣା ଉପସ୍ଥିତିକୁ ଦିଅନ୍ତି, ସେ ମଣ୍ଡଳୀ ମଧ୍ୟରେ କଥାବାର୍ତ୍ତା ହୁଅନ୍ତି। ଯେଉଁ ସମୟରେ ଆମେ ଚର୍ଚ୍ଚକୁ ଯାଉ, ଚର୍ଚ୍ଚକୁ ଫେରିଲା ପରେ ଆଜି ପ୍ରଭୁ ମୋ ସହିତ କଥାବାର୍ତ୍ତା ହେଲେ, ଆଜି ଏହି ବାକ୍ୟ ମୋତେ କଥା କହିଲା। ମାତ୍ର ଆମେ କୌଣସି ଖେଳ ପଡ଼ିଆକୁ ଗଲେ, କୌଣସି ଫିଲ୍ମ ହଲକୁ ଗଲେ, ଆମେ କୌଣସି ପ୍ରକାର ରାଜନୀତିକ ର୍ୟାଲିରେ ଗଲେ, ଆମେ "ଓ ପ୍ରଭୁ ମୋତେ ଏମିତି କଥା କହିଲେ" ଆମେ କହିନଥାଉ। କାହିଁକି? ସେଇ ସ୍ଥାନରେ ପ୍ରଭୁ କଥା କୁହନ୍ତି ନାହିଁ। ପ୍ରଭୁ ମଣ୍ଡଳୀ ମଧ୍ୟରେ ଗମନାଗମନ କରନ୍ତି। ଆଜି କହିବା ପାଇଁ ଚାହେଁ, ଆପଣ କ'ଣ ପାଇଁ ଚର୍ଚ୍ଚକୁ ଯାଉଛନ୍ତି? ଆପଣ ଖ୍ରୀଷ୍ଟିଆନ ଭାବି ଚର୍ଚ୍ଚକୁ ଯାଉଛନ୍ତି ନା ଆପଣ ଚର୍ଚ୍ଚକୁ ଗଲେ କୌଣସି ପ୍ରକାର ଶାରୀରିକ ଆଶୀର୍ବାଦ ମିଳିବ? ଅନେକ ଲୋକ କହୁଛନ୍ତି ଚର୍ଚ୍ଚର ଲୋକମାନେ ଲୋକମାନଙ୍କୁ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହି ପ୍ରକାର ମିଥ୍ୟା ଆରୋପ ଗୁଡ଼ିକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଉପରେ ଲଗାଯାଏ। ମାତ୍ର ବାଇବଲ ଆମକୁ କ'ଣ କହେ? ବାଇବଲ କହେ ଯେ ଆମେ ଚର୍ଚ୍ଚକୁ କାହିଁକି ଯାଉ? କାରଣ ଚର୍ଚ୍ଚରେ ପରମେଶ୍ୱର କଥାବାର୍ତ୍ତା ହୁଅନ୍ତି, ଚର୍ଚ୍ଚରେ ପରମେଶ୍ୱର ତାଙ୍କର ଉପସ୍ଥିତିକୁ ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଏଫିସୀୟ ପୁସ୍ତକ 3 ଅଧ୍ୟାୟ ଆମେ ପଢ଼ିବା, ଆମେ 6 ପଦରୁ ଏ ପ୍ରକାର ଭାବେ ଲେଖାଯାଏ, ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଜାତିମାନେ ମଧ୍ୟ ଅଂଶାଧିକାରୀ ଓ ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଚର୍ଚ୍ଚ ଏଥିପାଇଁ ଯାଉ ଯେ ଚର୍ଚ୍ଚ ହେଉଛି ଖ୍ରୀଷ୍ଟଙ୍କ ଶରୀର ଆଉ ଆମମାନେ ହେଉଛୁ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଚର୍ଚ୍ଚକୁ କ'ଣ ପାଇଁ ଯାଉ? ଆମେ ସହଭାଗିତା ନିମନ୍ତେ ଯାଉ। ଆମେ ଘରେ ବସି ଆମେ ମେସେଜ ଶୁଣିପାରିବା, ଘରେ ବସି ଆମେ ଆରାଧନା କରିପାରିବା, ଘରେ ବସି ଆମେ ଦାନ ମଧ୍ୟ ଆମେ ଦେଇପାରିବା, ମାତ୍ର ଘରେ ବସି ଆମେ ସହଭାଗିତା ପାଇପାରିବା ନାହିଁ। ଆମେ ଆଉ ଗୋଟେ ଭାଇ ସହିତ ମିଶି ପାରିବା ନାହିଁ, ଆଉ ଗୋଟେ ଭାଇଙ୍କ ସହିତ ବସି କଥାବାର୍ତ୍ତା ଆମେ ହେଇପାରିବା ନାହିଁ, ତାଙ୍କୁ ଆମେ ଆଲିଙ୍ଗନ କରିପାରିବା ନାହିଁ, ତାଙ୍କୁ କରମର୍ଦ୍ଦନ କରିପାରିବା ନାହିଁ। ଏଥିପାଇଁ ଆମମାନେ ଚର୍ଚ୍ଚକୁ ଯାଉ ଯେ ଆମମାନେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆମମାନେ ସହଭାଗିତା ନିମନ୍ତେ ଆମେ ଯାଉ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏସବୁ ଜାଣନ୍ତି ନାହିଁ। ସେମାନେ କେବଳ ପରମ୍ପରା ଭାବରେ ସେମାନେ ଚର୍ଚ୍ଚକୁ ଯାଆନ୍ତି, ଆସନ୍ତି। ସେମାନେ ଚର୍ଚ୍ଚକୁ ଯାଆନ୍ତି ସିନା, କାହା ସହିତ ସେମାନେ ମିଶନ୍ତି ନାହିଁ। ସେମାନେ ଗୋଟିଏ ସ୍ଥାନରେ ବସନ୍ତି, ଗିର୍ଜା ସରିବା ପୂର୍ବରୁ ଧୀରେ ଉଠି ସେମାନେ ନିଜ ଘରକୁ ସେମାନେ ଚାଲିଯାଆନ୍ତି। ନାଇଁ, ଆମେ ଚର୍ଚ୍ଚକୁ ଆମେ କାହିଁକି ଯାଉ? ସହଭାଗିତା ନିମନ୍ତେ। ପରସ୍ପର ସହିତ ଆମେ ସହଭାଗିତା ହେଲେ ଆମେ ଉତ୍ସାହିତ ହେବୁ। ଆମେ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଟୁ। ଆମମାନେ ମିଶି ପ୍ରଭୁଙ୍କର ଗୌରବ କରିବା ପାଇଁ, ସହଭାଗିତା କରିବା ପାଇଁ ଆମେ ଚର୍ଚ୍ଚକୁ ଯାଉ। ଆମେ ଆଜି ଦେଖିଲୁ ଯେ ଚର୍ଚ୍ଚକୁ ଯିବାର ମୁଖ୍ୟ 3ଟି କାରଣ। ମୁଁ ଖ୍ରୀଷ୍ଟିଆନ ହେଇଥିବାରୁ ମୁଁ ଚର୍ଚ୍ଚକୁ ଯାଏ ନାହିଁ। ଚର୍ଚ୍ଚକୁ ଗଲେ ମୋତେ କୌଣସି ପ୍ରକାର ଭାବେ ଶାରୀରିକ ଆଶୀର୍ବାଦ ମିଳିବ, ସେଥି ନିମନ୍ତେ ମୁଁ ଚର୍ଚ୍ଚକୁ ଯାଏ ନାହିଁ। ଚର୍ଚ୍ଚକୁ ଯିବା ଦ୍ୱାରା ମୋ ପ୍ରାଣ ରକ୍ଷା ପାଇବ, ମୋ ପ୍ରାଣ ଉଦ୍ଧାର ପାଇବ, ଏଥି ନିମନ୍ତେ ମୁଁ ଚର୍ଚ୍ଚକୁ ଯାଏ। ଆଉ ଚର୍ଚ୍ଚରେ ପରମେଶ୍ୱରଙ୍କର ଉପସ୍ଥିତି ଥାଏ, ପରମେଶ୍ୱର ଗମନାଗମନ କରନ୍ତି, ଆଉ ମୁଁ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟେ, ଏଥି ନିମନ୍ତେ ମୁଁ ଚର୍ଚ୍ଚକୁ ଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନେକ୍ସଟ ଟାଇମ୍ ଯେଉଁ ସମୟରେ ଆମେ ଚର୍ଚ୍ଚକୁ ଆମେ ଯିବା ପାଇଁ ବାହାରୁ, ଏଇସବୁ ବିଷୟ ଗୁଡ଼ିକ ଦୟାକରି ଆପଣମାନେ ଧ୍ୟାନରେ ରଖିବେ ଆଉ ସେ ଅନୁସାରେ ଆପଣ ଚର୍ଚ୍ଚକୁ ଯିବେ। ଆପଣ ଚର୍ଚ୍ଚକୁ କେଉଁଠି ପରମ୍ପରା ଭାବେ ଗଲେ ହେବ ନାହିଁ। ଏଇସବୁ ବିଷୟକୁ ଜାଣି ଆମମାନେ ଚର୍ଚ୍ଚକୁ ଯିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ପୁନର୍ବାର କଥା କହିଛ ଚର୍ଚ୍ଚକୁ ଆମେ କାହିଁକି ଯିବାର ଆବଶ୍ୟକ ରହିଛି। ଧନ୍ୟବାଦ ପ୍ରଭୁ, ତୁମର ପବିତ୍ର ବାକ୍ୟ ନିମନ୍ତେ। ଆମମାନଙ୍କୁ ପୁନର୍ବାର ପ୍ରଭୁ ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛ। ଆମେ କେଉଁଥି ନିମନ୍ତେ ଆମେ ଚର୍ଚ୍ଚକୁ ଯିବୁ। ପ୍ରଭୁ ସାହାଯ୍ୟ କର, ଆମମାନେ ସଦାସର୍ବଦା ସହଭାଗିତାରେ ଲାଗି ରହି ଆତ୍ମିକ ଜୀବନରେ ବଢ଼ିପାରିବୁ। ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।